ଆରତି, ମୁଁ ଜାଣିଛି ଏ ଡିଭୋର୍ସ କଥାକୁ ନେଇ ତୁ ବହୁତ ଅପସେଟ୍ ଅଛୁ। ତୋ ସମ୍ପର୍କ ଭାଙ୍ଗି ଯାଉଛି ବୋଲି ତୋ ମନକୁ ବି ବହୁତ କଷ୍ଟ ହେଉଛି।
ନାଇଁ ଭୂମି ଅପା, ଆୟୁଷଙ୍କ ସହିତ ମୋ ସମ୍ପର୍କ ଭାଙ୍ଗି ଯାଇଛି ଏକଥାକୁ ମୁଁ ମାନି ସାରିଛି। ମୁଁ ତ ଖାଲି ଏଇଥିପାଇଁ ଅପସେଟ୍ ଅଛି ଯେ ମୁଁ ବୁଝିପାରୁନି ଏସବୁ ମୋ ସହିତ ହିଁ କାହିଁକି ହେଉଛି। ମୁଁ ତ କାହାର କିଛି ବି କ୍ଷତି କରିନି ନା।
ଦେଖ ଆରତି, ତମ ଦି ଜଣଙ୍କ ଡିଷ୍ଟର୍ବାନ୍ସ ପାଇଁ ଏବେ ତୁ ଅପସେଟ୍ ଅଛୁ। ଏ କଥାରେ ଏବେ ସିନା ତୋ ମନ ମାନୁନି, ହେଲେ ମୁଁ ଜାଣିଛି ମୁଁ ତୋଠୁ ବୟସରେ ବଡ଼, ମୁଁ ତୋଠୁ ବେଶୀ ଦୁନିଆ ଦେଖିଛି। ସେଥିପାଇଁ ମୁଁ ତୋତେ କହିପାରିବି ଯେ ତୁ ସିନା ରାଗିକି ଏ ଡିଭୋର୍ସ ପେପରରେ ସାଇନ୍ କରିଦେଲୁ, ହେଲେ କୋଉଠି ନା କୋଉଠି ଏଇ କଥାଟା ତୋତେ ବହୁତ ବାଧିଛି। ଦେଖ ଆରତି, ମୁଁ ତ ପରିସ୍ଥିତି ବୁଝିପାରୁଛି, ସେଥିପାଇଁ ମୁଁ ତୋତେ ଖାଇବାକୁ ଜମାରୁ ବି ଫୋର୍ସ କରିବିନି। ହେଲେ ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଖରାପ ସମୟର ଗୋଟେ ଭଲ ଗୁଣ ଅଛି, ସେ ବହୁତ ଜଲ୍ଦି ଚାଲିଯାଏ। ପ୍ରତିଦିନର ନୂଆ ସକାଳ ଆମ ପାଇଁ ନୂଆ ଆଶା, ନୂଆ ସମ୍ଭାବନା ନେଇକି ଆସେ, ଆଉ ତୋ ଜୀବନରେ ବି ନୂଆ ଆଶା ନେଇକି ଆସିବ। ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର, ଦେଖିବୁ କାଲିର ସକାଳ ତୋ ଜୀବନରେ ଗୋଟେ ନୂଆ କାହାଣୀ ଆରମ୍ଭ ହେବ। ଆଉ ତୁ ସେ ଡିଭୋର୍ସ ପେପରକୁ ନିଜ ହାତରେ ଚିରିକି ଫିଙ୍ଗିଦେବୁ।
ତା ମାନେ ଆୟୁଷ ଡିଭୋର୍ସ ପେପରରେ ସାଇନ୍ କରିବାକୁ ମନା କରିଦେଲେ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।